ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି।
ବ୍ଲଗ୍ ବନେଇବା ଚକରେ ଭଲ ଭଲ ଆଇଟମ୍ ବନଉଛୁ, କେକ୍ ବନେଇଲୁ, ଏବେ ଚିଲି ପନିର। ଆଗକୁ ଦେଖିବା କ'ଣ ସବୁ ବନଉଛୁ।
ବେଶୀ ହେଇଗଲା। ହଉ ହଉ, ଥାଉ ସେତିକି। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି, ଆପଣମାନେ welcome and welcome back କରୁଛି ମୋର ଲାଷ୍ଟ ବ୍ଲଗର ପାର୍ଟ 2ରେ। ଆପଣମାନେ ଯଦି ସେ ଲାଷ୍ଟ ବ୍ଲଗଟା ଦେଖିନାହାନ୍ତି, ସିଓରଲି ଯାଇକି ଦେଖନ୍ତୁ। ମୁଁ ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ତାପରେ ହିଁ ଆସିକି ପାର୍ଟ 2ଟା ଦେଖିବେ। So let's get started.
ଏବେ ଇଭିନିଂର ସବୁ ସ୍ନାକ୍ ବଗେରା ସରିଗଲା। ମାମା ଡିନର ପାଇଁ ହେଲା ମଟର ତରକାରୀ ବନେଇ ବନେଇ ମାନେ ଚାଲିଛି ତାର ସେଇଟା। ଆଣ୍ଡ ମୁଁ ଫିଲହାଲ ଏଇଠୁ ବ୍ଲଗଟା ଟ୍ରାଇପଡରେ ସୁଟ୍ କରୁଛି, ଯୋଉଟା ପାପା ଆଜି ଯାଇଥିଲେ ଖରାବେଳେ ଧରିକି ଆସିଛନ୍ତି, ପ୍ଲସ୍ ମାଇକ୍ ବି ଗୋଟେ ଆଣିଛନ୍ତି। ସୋ ମୁଁ ଏବେ ବନେଇବି ଚିଲି ପନିର, ଯୋଉଟା କି ସୁଟ୍ ହବ, ଆପଣମାନେ ଦେଖି ଚାଲନ୍ତୁ ଦେଖିବା। ଆଣ୍ଡ ମତେ ଟିକେ ଥଣ୍ଡା ବି ହେଇଯାଇଛି ସନ୍ଧ୍ୟାବେଳୁ, ସୋ ମେ ବି ଭଏସଟା ଟିକେ ଅଲଗା ଆସିପାରେ, ମ୍ୟାନେଜେବଲ, ରାଇଟ୍? ସୋ ମୁଁ ସନ୍ଧ୍ୟାବେଳେ ଯାଇକି ପନିରଟା ନେଇ ଆସିଥିଲି, ତାକୁ ଆମେ ଏବେ କଟ୍ କରିଦବା, ଅଧା ବନେଇବା ଆଉ ଅଧା ରଖିଥିବା। କ୍ୟୁବ୍ ସାଇଜର କାଟିବା ବି, ଛୋଟ ଟିକେ କରିପାରିବେ, ଏତିକି ରଖିଲେ ଭଲ ଲାଗିବ। ପ୍ଲସ୍ ଯୋଉମାନେ ମତେ ମାନେ ବହୁତ ଭଲ ଜାଣିଥିବେ, ସେମାନେ ଜାଣିଥିବେ ମୋର ଆଉ ରୋଷେଇର କେମିତି ରିଶ୍ତା। ମୁଁ ଏତେ ଫଣ୍ଡ ନୁହଁ କୁକିଂର, ବଟ୍ କୁକି ଗୁଲୁ କରେ, ସେ କିଛିଟା ଆଇଟମ ଜାଣିଛି, ସେ କରେ ବେଳେ ବେଳେ। ମୁଁ ଏଇଟା ଏଥିପାଇଁ କରୁଛି କାହିଁକିନା ଏଥିରେ ବେନିଫିଟ ଅଛି and I believe in doing the things which give me benefit as well as the front person. ଦେଖନ୍ତୁ, ରୋଷେଇଟା କଲେ ମୋର ଗୋଟେ ଆଇଡିଆ ବି ହେଇଗଲା, ପ୍ଲସ୍ ଆପଣମାନେ ବି କିଛି ଯଦି ଇଚ୍ଛା କରିବେ କେବେ ଦେଖିକି ବି ବନେଇ ପାରିବେ। ଆଣ୍ଡ ମୋ ପାଖରେ ସବୁବେଳେ ଏଇଟା ସେଭ୍ ହେଇକି ବି ରହିଗଲା, ପ୍ରାକ୍ଟିସ ସହିତ ମେମୋରି ନା କି? ସେଥିପାଇଁ ଗୁଲୁର ଏବେ ଏକ୍ସାମ ଚାଲିଛି, ତାର ଏକ୍ସାମ ସରୁ, ସେ କେବେ ଗୋଟେ ବନେଇକି ଦେଖେଇବ। ସେ ଚିକେନର କେଏଫସି ବହୁତ ବଢିଆ ବନାଏ, ମାନେ ଯାହାକୁ କହୁଛି ପୁରା ଟେଷ୍ଟି। ତାର ଗୋଟେ ବ୍ଲଗ ବନେଇବା। ଏକ୍ସାମ ଚାଲିଛି, ସରିଯାଉ, ତାପରେ ଯୋଉ କଥା।
ସୋ ପନିରଟା କାଟିକି ସାଇଡ଼ରେ ରଖିଥିଲି। ଏବେ କ୍ୟାପ୍ସିକମ୍, ଅନିଅନ୍, ଜିଞ୍ଜର ଗାର୍ଲିକ୍ ଆଉ ଚିଲି ନେଲି। ସବୁଯାକ ଜିନିଷ ମୁଁ କ୍ୟୁବ୍ ସାଇଜ୍ରେ କାଟିଲି। ଫାର୍ଷ୍ଟ କ୍ୟାପ୍ସିକମ୍, ଦେନ୍ ଲଙ୍କା, ଦେଖିପାରୁଥିବେ କେତେ ଛୋଟ ଛୋଟ କରିକି କାଟିଛି ମୁଁ। ତାପରେ ଜିଞ୍ଜରଟାକୁ ନେଲି, କାଟି ପାରିଥାନ୍ତା ବଟ୍ ମୁଁ ଏଇଠି ଟିକେ ଗ୍ରେଟ୍ କରିଦେଲି, ଯେହେତୁ ମୋତେ ସେମିତି ପସନ୍ଦ, ସୋ ମୁଁ ଏଇଟା ପ୍ରେଫର୍ କଲି। ଆପଣ ଚାହିଁଲେ କାଟି ବି ପାରିବେ। ଦେନ୍ ପିଆଜ, ଦେନ୍ ଏଇଟା ରସୁଣ। ରସୁଣଟା ମୁଁ ଟିକେ ପାଣିରେ ବତୁରେଇ ଦେଇଥିଲି, ଯେମିତିକି ଇଜି ହେବ କାଟିବାକୁ। ପୁରା ଚୁନ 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 କରିକି କାଟିଦେବେ। ନେକ୍ସଟ ହେଲା ଗୋଟେ ଜାଗାରେ କଶ୍ମୀରୀ ଲାଲ ଚିଲି ପାଉଡ଼ର ନେବେ, ପାଣି ଟିକେ ମିଶାଇବେ। ଦେନ୍ ଯେଉଁଟା ପନିର କଟ୍ କରିକି ରଖିଥିଲି, ସେଥିରେ କର୍ଣ୍ଣଫ୍ଲାୱାର ମିଶାଇକି ଆଉ କଶ୍ମୀରୀଟା ମିଶାଇକି ବି ଏକା ସହିତ ଗୋଳେଇ ଦେବେ। ମୁଁ ଏଠି ଆରାମସେ ଗୋଳେଇଛି, ଯେହେତୁ ଚାମଚ ୟୁଜ୍ କରୁଛି, ପନିରଟା ନହେଲେ ଭାଙ୍ଗି ଯାଇଥାନ୍ତା। ତ ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ପକାଇ ପାରିବେ, ସେଇଟା ମୋ ପାଖରେ ନଥିଲା। ସୋ ମୋ ପାଖରେ ଏଇଠି ପାଉଡ଼ର ଥିଲା, ଜିଞ୍ଜର ଆଉ ଗାର୍ଲିକ୍ର ପାଉଡ଼ର। ମୁଁ ଦୁଇଟାକ ଟିକେ ଟିକେ ପକାଇଦେଲି ନେଇକି ସେଇଥିରେ, ତାପରେ ଗୋଳେଇ ଦେଲି। ପୁରା ଭଲସେ ମ୍ୟାରିନେଟ୍ ଟାଇପ୍ର କରିକି ରଖିଦେଲି। ଦେନ୍ ଆଉ ଗୋଟେ ପ୍ୟାନ୍ରେ ତେଲ ଟିକେ ନେଲି, ଡିପ୍ ଫ୍ରାଏ ପୁରା କରିନି, ଟିକେ ତେଲ ନେଇକି ଏଇଥିରେ ଆଉ ଟିକେ ଲୁଣ ବି ଭୁଲି ଯାଇଥିଲି ମୁଁ, ସେଥିରେ ପକେଇଲି। ଏଇଟା ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇ ପାରିବେ। ଗୋଲମରିଚ ଟାଇପ୍ର ସେଥିରେ ଆସେ, ଟିକେ ଟେଷ୍ଟ କରିବାକୁ ମୁଁ ଦେଇଥିଲି। ତେଲଟା ଗରମ ହେଇ ଆସିଲାଣି। ସୋ ଏବେ ପନିରଟାକୁ ନେଇକି ଗୋଟେ ଗୋଟେ କରିକି ଫ୍ରାଏ କରିଦେଲି। ଫ୍ରାଏ ସେତେ ପର୍ଯ୍ୟନ୍ତ କରିବେ ଯେତେ ପର୍ଯ୍ୟନ୍ତ ଟିକେ ଗୋଲ୍ଡେନ୍ କ୍ରିସ୍ପି କଲର୍ ହେଇନି। ଦେଖିକି ହିଁ ଜାଣିପାରିବେ ଗୋଲ୍ଡେନ୍ କଲର୍ ହେଲା ବେଳକୁ। ତାପରେ ବାହାର କରିଦେବେ। ଦେଖନ୍ତୁ ଯେମିତି ହେଇଛି। ଗୋଟେ ଜାଗାରେ ଟିସ୍ୟୁ ନେଇଗଲି ପ୍ଲେଟ୍ରେ, ଯେମିତିକି ଏକ୍ସଟ୍ରା ଅଏଲ୍ ଗୁଡ଼ାକ ବାହାରିଯିବ। ସେକେଣ୍ଡ ରାଉଣ୍ଡ ବି ପକେଇଦେଲି। ତ ମୁଁ ଆକ୍ଚୁଆଲି ଏଇଟା ଭଏସ୍ ଓଭର ଦେଉଛି, ମୋର ବିଲକୁଲ ମନ ନାହିଁ ମୁଁ ସେତେବେଳେ କ'ଣ କହୁଥିଲି। ମୋର ସେତେବେଳେ ମାଇକ୍ଟା ଟିକେ ଅଫ୍ ହେଇଯାଇଥିଲା ଲୋ ବ୍ୟାଟେରୀ ଯୋଗୁଁ I guess. କ'ଣ କହୁଛି ବି ଜଣା ନାହିଁ, କେତେ ଭ ଭ ହେଉଛି ମୁଁ। ତାପରେ ପନିରଟାକୁ ସାଇଡ଼୍ କରିକି ଯୋଉଟା ଫ୍ରାଏ ଥିଲା ତାକୁ ଗୋଟେ ଜାଗାରେ ରଖିଦେଲି। ଜିଞ୍ଜର ଗାର୍ଲିକକୁ ପକେଇଲି, ଲଙ୍କା ଅଳ୍ପ ତେଲରେ, ସେଇ ତେଲରେ ହିଁ ନେଇକି କଲି। କ୍ୟାପ୍ସିକମ୍, ଅନିଅନ୍ ତ ପକେଇକି ପୁରା ଏବେ ଟିକେ ଗୋଲ୍ଡେନ୍ ହେଇ ଆସିଲା ବେଳକୁ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ sauce, tomato sauce, chilli sauce ଗୋଳେଇ ଦେବେ ପୁରା ଚିକ୍ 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 କରିକି ପୁରା ଆରାମସେ ସବୁ ଆଡ଼କୁ ଯେମିତି। ତାପରେ ସୋୟା ସସ୍ ମେନ୍, ସେଇଟା କଲର୍ କରିବ, ସେଇଟା ବି ଦେବେ। ଟିକେ ପାଣି ଦେବେ ଯେମିତିକି ସେ ଟିକେ ମାନେ ବଏଲ୍ ହେଲା ଭଳିଆ ହବ। ପନିରଟା ପଡ଼ିବ ନା ଯେହେତୁ, ମାନେ ପୁରା ହାର୍ଡ଼ ଲାଗିବ। ସବୁ ପନିର ପକେଇଦେଲି, ତାକୁ ମିକ୍ସ କରିଦେଲି। ଏଇଟା କର୍ଣ୍ଣଫ୍ଲାୱାର ଆଉ ପାଣି ନେଇକି ମିଶେଇକି ସେଥିରେ ପକେଇଲି। ଯୋଉଟା ଆବଜର୍ଭ କଲେ ଚିଲି ପନିର ହିଁ ସେଇଟା ମାନେ କୁହାଯିବ। ଘୋଡ଼େଇ ଦେଇକି ଟିକେ ପାଣି ଦେଇଥିଲି, ପୁରା ଡ୍ରାଏ ହେଇଯାଇଥିଲା ବୋଲି। ତାପରେ ଓରେଗାନୋ ଏଇଟା ସେଇଟା ପକେଇଲି। ଆଣ୍ଡ ଉପର ସେ ଆପଣ ସ୍ପ୍ରିଙ୍ଗ ଓନିଅନ୍ସ ବି ପକେଇ ପାରିବେ। ମୁଁ ଏଠି ଧନିଆ ପତ୍ର ପକେଇଛି।
ଚାଲନ୍ତୁ ଏବେ ଗୁଲୁକୁ ଦେଖିବା କଣ କରୁଛି ସେ। କଣ ଚାଲିଛି କିରେ? ପାଠ ପଢା and all. Oh my God, oh my God, କିଏ ଗୋଟେ ପାଠ ପଢୁଛି। ତୋ ପାଇଁ ଡିନର ଆସିଗଲାନି ମାମା।
ନେ ଗୁଡୁ, ଶ୍ରୁତି ବନେଇଛି ଦେଖ ଚିଲି ପନିର। ଆଉ ତୁ ତ ପରଟା ଖାଇବୁନି କହିଲୁ, ସିମେଇ ଖିରି ଆଉ ତରକାରୀ ଆଉ କଣ ଦେଇଦେଇଛି ତୋର, ନେ ଖା।
ମୁଁ ବନେଇଛି ହେଲା, ବାଟେ ବାଟେ ଭଲ କହିଦବୁ।
2,000 years later.
କଣ ହେଇଛି କହୁନୁ ବେ?
ଭଲ ହେଇଛି।
ଖାଲି ଭଲ ହେଇଛି?
ହଁ, ଭଲ ଖାଲି ହିଁ ହେଇଛି।
ସତରେ ଭଲ ହେଇନି? କଣ କମି, କଣ ଅଧିକା, କଣ ଇଏ କହୁନୁ।
ତତେ ଜଣା ନାହିଁ ବୋଧେ ମତେ ଥଣ୍ଡା ହେଇଛି ସେତି।
ତତେ ଦବାଟା ହିଁ ଭୁଲ ଥିଲା ଯାହା ଲାଗୁଛି। Useless nasty fellow sitting on a buffalo.
ଏଟା ବଫାଲୋ।
ସେ ଚୁପ୍ ରହ। ସୋ କାଲିର ଭିଡ଼ିଓଟା ମୁଁ ଅଧାରେ ରଖିଲି ଯେହେତୁ ସେଟା ବହୁତ ହି ଲମ୍ବା ହେଇଯାଉଥିଲା, ମୋତେ ବହୁତ ଜୋରେ ଥଣ୍ଡା ବି ହେଇଯାଇଥିଲା। ସୋ ମୁଁ ବେଶୀ କିଛି ଏଡିଟ୍ କରିପାରିଲିନି। Like, comment, share, subscribe to my channel. Surely comment କରିବେ କେମିତି ହେଇଛି ଆଣ୍ଡ ଟ୍ରାଏ କରିବେ। And so bye, meet you in the next vlog.